ଆମର ଗୋଟେ ସୁନ୍ଦର ଭିଡ଼ିଓ ଆସିଛି PD Odia ଟିଭିରେ। ଆପଣମାନେ ଯାଇ ଜଲ୍ଦି ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଯାଇକିରି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
କମେଣ୍ଟ, ସେୟାର କରନ୍ତୁ।
ହ୍ୟାଲୋ ହ୍ୟାଲୋ, ଆଉ ମୋ ଗେଲିମା, ଆଉ ମୋ ଗେଲିମା କେମିତି ଅଛି? ଆଉ ମୋ ଗେଲିମା କେମିତି ଅଛି? ଆଉ ମୋ ଗେଲିମା କେମିତି ଅଛି?
ଆପଣଙ୍କ ପୁଅଙ୍କ ସହିତ ଗୋଟେ ଲେଡ଼ିଜଙ୍କ ଡେଡ଼୍ ବଡ଼ି ବି ମିଳିଛି।
ଆଉ ବାପା, ମୁଁ ଟିକଟ କରିଦେଇଛି 1 ତାରିଖରେ କରମଣ୍ଡଳ ଏକ୍ସପ୍ରେସରେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲା ସ୍ୱାଗତ କରୁଛି ଆମର ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତିକା ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିମିନି, ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଆମର ସକାଳୁ ସକାଳୁ ଆମର ଏଠି ସବୁ ଲୁଗାପଟା ସବୁ କଚା ହେଲାଣି। କିସ ପାଇଁ ଲୁଗା କଚା ଚାଲିଛି?
ଗେଲିନା ସହିତ କାଟିକି ଆଣି ମୋର
ହୁଁ।
ଗେଲିନା ସହିତ କାଟିକି ଆଇନି ମୁଁ ସେ କାଟି ଦେଢ଼ଶୁର ନେବେ ନା।
ହୁଁ। ହୁଁ। ଆମର ସକାଳୁ ସକାଳୁ ବର୍ତ୍ତମାନ ଲୁଗା ଧୁଆ ହେଉଛି, କାହିଁକିନା ଆମର କିଏ ବୁଢ଼ା ବାପା ହେବେ ନା, ଯେହେତୁ ଗେଲିର ବୁଢ଼ା ବାପା ଚାଲିଯାଇଥିଲେ, ଆଉ ସେଥିପାଇଁ ସବୁ ଧୁଆ ଧୋଇ ଚାଲିଛି। ଗୋଟେ ଜିନିଷ ଦେଖିଛ? ହଁ, ଦେଖ ଦେଖ, ବୋଇତାଳୁ ଗଛରେ ମାତ୍ର ଗୋଟେ ବୋଇତାଳୁ ହେଇଛି।
ବହୁତ
ସେ ଯାହା ବି ହେଲେ ଗୋଟେ ଫଳ ଦବ।
ବହୁତ ଦିନ ପରେ ପଶିଲେଣି।
ହଁ,
ଯାହା ଗଛ ବି ହଉ ସବୁ ଫଳ।
ଗୋଟେ ଫଳ ତ।
ଏଇ ମା କହୁଥିଲେ ବୋଇତାଳୁଟା ହବନି, କହିଲେ ଛିଡେଇ ପକା, କାଟି ପକା କହୁଥିଲେ ହବନି।
ସେ କାଲି ପରା ମତେ କହୁଥିଲେ ଛିଡେଇ ପକା ବୋଲି।
ଗୋଟେ ବୋଇତାଳୁ ହେଇଛି, ବୋଇତାଳୁ ଗଛରେ ଗୋଟେ ବୋଇତାଳୁ ହେଇଛି।
ଏ ମତେ କାଲି କହିଲେ ପରଦିନ କହିଲେ ତୁ ଛିଡେଇ ପକା ବୋଇତାଳୁ ରାନ୍ଧିଦେ।
ହୁଁ। ହୁଁ।
ମୁଁ ସେ ଆଉ ଟିକେ ବଢିଯାଉ।
ଏଠି ମୁଁ ଗୋଟେ ପଲା କରିଛି, ଛୋଟ ପଲା, ଛୋଟ ପଲା କାଲି କରିଥିଲି। ତମ ପଡ଼ିନେ ଆମ ଚୁଲି ଏଇଠି ହବ, ପୋଛୁଆ ଶଙ୍ଖାଯିବ। ବର୍ତ୍ତମାନ କେତେ ବଡ଼ ଜାଗା ହେଇଯାଇଛି।
ଦେଖନ୍ତୁ, ଆମର ମୂଲିଆ ଆସି ହେଇଛନ୍ତି ସକାଳୁ ସକାଳୁ, ଆଉ ସେ ଛପର ତିଆରି କରୁଛନ୍ତି। କିନ୍ତୁ ସେ 8-15 ଦିନ ହେଇଗଲାଣି, କିନ୍ତୁ ଗୋଟେ ଛପର କରିପାରୁନାହାନ୍ତି। କେବେ ସରିବ କାମ?
ପଇସା ଦେନେ ସିନା ସରିବ, ପଇସା ତାର ଦଉଛ, କାମ ଚାଲିବ।
ପଇସା ତ କ୍ଲିୟର କରି ନେଇଗଲାଣି। ଆମର ଏଠି ଚୁଲି ହବ, କାହିଁକିନା ସେଠି ପୁରା ଘର ଗରମ ହେଇଯାଉଛି। ଗେଲି ବର୍ତ୍ତମାନ ଆମର ଏଠି ଲୁଗା ସବୁ ଧୋଇକି ଶୁଖଉଛନ୍ତି। ଆମର ଏଠି କେଟି ମ୍ୟାଡ଼ାମ ଏଠି ସଜ ହଉଛନ୍ତି।
ତମେ ପରା ମରିଯାଇଥିଲ? ହଁ, ବଞ୍ଚିଲ କେନ?
ବଞ୍ଚିକି ପଳେଇ ଆଇନି ଆଉ।
ଏଠି ବର୍ତ୍ତମାନ ଆମର ଠାକୁର ପୂଜା କରୁଛନ୍ତି।
ଠାକୁର ପୂଜା କରିନି ଯାଇଛ।
ଠାକୁର ପୂଜା କରିନ? ସରକାର
ସେଟା ବିଲେଇ ଗୋଡ଼େଇ ଗୁଡ଼ାଇକି ରଖିନଥିଲା ବର୍ଷ।
ଦେଖନ୍ତୁ, ଆମର ନୂଆ ଘର ପୁଣି ହେଇଗଲା ଆଜି। ଏଠି ଆମ ଚୁଲି ଜାଳିନେ ରୋଷେଇ ହବ।
ହ୍ୟାଲୋ।
କେଟି ବର୍ତ୍ତମାନ ଏଠି
ହ୍ୟାଲୋ ହ୍ୟାଲୋ,
ବାସନ ସଫା କରୁଛନ୍ତି, ଠାକୁର ବାସନ। କ'ଣ ବାସନ ମାଟିରେ ମାଜିବୁ କହୁଛ?
ଏଇ ନମ୍ବରକୁ ଆସିଗଲା।
ମାଟିରେ ଭଲ ସଫା ହବ।
ଆଁ,
ମାଟି ତେନ୍ତୁଳି ସର।
ମୁଁ ଜାଣିଛି କୋଉ ନମ୍ବରଟା ଦେଇଥିଲା, ଆର ନମ୍ବରଟା ନା ଏଇ ନମ୍ବରଟା?
ହଁ, ହଉ।
ହଉ ଦେ ଦେଖିବା କାହା ନମ୍ବରକୁ ଯିବ, ଆର ନମ୍ବର ଯିବ ବୋଧେ।
ଦେଖନ୍ତୁ, ଝିଅକୁ ମୋତେ ଧରେଇ ଦେଇକି ଆସିକି ଏଠି ମାନେ ସବୁ ପଖାଳ ଖାଉଛନ୍ତି, ମୋତେ ଡାକୁନାହାନ୍ତି।
ତୁ ପଖାଳ ଖାଇବୁନି, ତତେ ବା ଥଣ୍ଡା ହେଇଛି, ଏସିରେ ଶୋଇକି ଥଣ୍ଡା ହେଇଛି।
ଏତେ ଥଣ୍ଡା, ପଖାଳ ଖାଇଲେ ଥଣ୍ଡା ଛାଡ଼ିଯିବ। ଗଲା, ମା ଫୋନ କରିଥିଲା, ଯିବୁ ନା ମାଉସୀ ଘରୁ? ଆଁ, ଯିବୁ ନା?
ହଁ, କୋଉଠି ଆଜି ଯିବାର ଅଛି?
ଆଣିଦେ ନା ଆଣିଦେ।
ଆଜି କୋଉଠି ଯିବାର ଅଛି?
ଯିବା। ରଜରେ ତ କେଣେ ବୁଲିନ। ଭାଇ, ମୁଁ ପଖାଳ ଖାଏ ଗେଲି ବସିଛନ୍ତି, ନହେଲେ ମୁଁ ବସିକି ଯାନ୍ତି ଯାଇକି।
ସେଠି ଖାଉଥିଲେ ସେ ମୋ ଆଣିକି
କିଏ
ସେ ଜାଗାଟା ଆଜି
ଗଲା? ଯିବା ନା ମାଉସୀ ଘରୁ ବୁଲତେ? ଆମେ ଆଜି ମାଉସୀ ଘରୁ ବୁଲତେ ଯିବା।
ଯାଉନ ତମେ ବୁଲୁନ ତମେ ବୁଲୁନ ନାଇଁ।
ଆଁ,
ଭାଉଜ କହୁଛନ୍ତି, କହିଲେ ତମେ ଦି ଭାଇ ଘରକୁ ତମେ ପଳେଇଲ ବୁଲତେ, ଆଉ ଆମକୁ କାହିଁକି ଡାକିଲନି? ଆମେ କହିଲେ ଆମେ କୋଉଠି ଯାଇଥିଲେ କି? କହିଲେ ତମେ ଯାଇଥିଲ ଏଣେ ତେଣେ ବୁଲୁଛ, ସିଆଡ଼େ ଯାଉଛ, ସେଠିକି ଯାଉଛ।
ହଁ, ତମେ ସବୁଆଡେ ବୁଲୁଛ, ରଜ ତମର ଆମର ନା।
ତମେ ତ ସବୁବେଳେ ବୁଲୁଛ।
ରଜଟା କିନ୍ତୁ ଆମେ ମନେଇବା।
ହଁ, ନେଇଯିବା ଗୋଟେ ବୁଲ।
ଆମର ରଜ ନୁହଁ, ତାଙ୍କର ରଜ।
ରଜ ଯାଇ ଚାରିଆଡେ ବୁଲୁଛନ୍ତି, ମୋ ଡାକୁନାହାନ୍ତି, ପଚାରୁନାହାନ୍ତି।
ତମେ ଚାରିଆଡ଼େ କୋଉଠି ବୁଲିଲେ? ଆମେ ଯାଇଥିଲେ ପିଣ୍ଟୁ ଭାଇ ଘରକୁ। ଆମେ କୋଉଠି ଯାଇଥିଲେ କି?
ଆଉ ଏଇନ କଣ
ଆମେ ତ ଖାଲି ହଁ ଭାଇ ଯାଇଥିଲା ତାରିଣୀ, ମୁଁ ଯାଇଥିଲି ନା ତାରିଣୀ?
ତାରିଣୀ, ତାରିଣୀ ମୁଁ ଯାଇଥିଲି, ଗଲା ଯାଇଥିଲା।
ଆମେ ତ ପିଣ୍ଟୁ ଭାଇ ଘରକୁ ଗଲେ ମୁଁ ତ ରଜ ତ 2 ଦିନ ସେଇ
ତମକୁ କିଏ କହୁଛି କି? ନା, ତମକୁ କିଏ କହୁଛି ତମେ ଜାଣିନ ବୋଲି ତାରିଣୀ?
ଆମେ ତମ ଦି ଜଣଙ୍କ ନାଁ ନା।
ହଁ, ଆମେ କହିଲେ ତମେ ଯାଇଥିଲ ବୁଲିତେ, ଆମେ କହିଲେ ନା ତମେ ଜାଣିନ।
ଆମେ ସେଇ ପିଣ୍ଟୁ ଭାଇ ଘରକୁ ଗଲେ 2 ଦିନ ରହିକି ଆଇଲେ।
ଆମ ବାପ ଝିଅକୁ ଛାଡ଼ି ଦେଇ ସେମାନେ ସବୁ ପଖାଳ ଖାଉଛନ୍ତି ଏଠି। ଦେଖା ହଉନି, ଦେଖା ହଉନି ହାତଟା। କିନ୍ତୁ ଆମକୁ କାହିଁ ପଚାରୁନାହାନ୍ତି? ହଉ ଦିଅ, ନ ପଚାର, ଠିକ ନା? ସେଠି ଅନ୍ୟ ଦେନି ଫୋନ। ହେଇ ହେଇ
ତମେ ଖାଇଲା
ଖାଇଲା ତମକୁ ଦେଇନାହିଁ।
ତୁ ପା ଆଗତୁରା ଖାଇ ଦେଇଥିଲୁ।
ତମକୁ ପରା ରୁଟି ଦେଇଥିନି ଖାଇତେ।
ମୁଁ ତ ପପିଆ ଛାଡ଼ିଥିଲା ଖାଇବା।
ତୋର ଖାଇ ଦେଇଥିଲି ଘରେ।
ପପିଆ ଛାଡ଼ିକି ଆସିଥିଲି।
ହଁ, ମୋ ସାଙ୍ଗେ ରୁଟି ଦିଟା, କ୍ଷୀର, ପପିଆ ଭଜା ସବୁ।
ଶୁଣୁ, ଆଉ 2 ଦିନ ପରେ ଯେହେତୁ ରଥ, ବୁଝିଲୁ ନା, ସେଥିପାଇଁ ରଥ ପୂର୍ବରୁ ଚା ବୁଲିକି ଆସିବେ କହୁଥିଲେ।
ଗେଲି ମୋ ମାମୁଁକୁ
ହଁ, ରଥରେ ବୁଲେଇ ପାରିବାନି।
ହଁ,
ଲୁଚେଇ ସେ ଘର ଭିତରେ ଆଗୁଆ ଖାଇ।
ମୁଁ ଗଲା ବେଳକୁ ନାନୀ ଆଉ ଭାଇ ସମସ୍ତେ ଖାଉଛନ୍ତି, ଛୁଆଟା କୋଉଠି ବସିଛନ୍ତି।
ରଥରେ ବୁଲି ପାରିବାନି। ଭାଇ ତାର ଯିବ, ଯିବୁ ନା ଭଦ୍ରକ? ତୁ ଯିବୁ, ଭାଇ ତାର ଯିବ, ମୋର ବେପାର କରିବି।
ଆ ତମ ପପିଆ ଖାଉଛନ୍ତି ସେ କଣ?
ତୁ ପରା ଖାଉଥିଲୁ, ମୁଁ ଦେଖୁଛି।
ଆମର ବର୍ତ୍ତମାନ ପାଣି ପଳେଇଛି, ବର୍ତ୍ତମାନ ପାଣି ସବୁ 2 ଜଣ ପୁରେଇବାରେ ବ୍ୟସ୍ତ। ଆଉ ଯାଇଥିଲେ ପାଣି ଆସିବନି, ଆଉ ଲାଇନ୍ ଥିଲାନି, ଆଉ ଲାଇନ୍ ଆସିଲା, ପାଣି ଆସିଲା।
ଲାଇନ୍ ଥିଲାନି ଆଉ।
କାହିଁକିନା ଆମର ହେଟା ଗୋଟେ ଟାଇମ୍ ପାଣି, ହେଟା ଗୋଟେ ଟାଇମ୍ ପାଣି, 2ଟା ଟାଇମ୍ ପାଣି। ଆଉ ଭିତରେ ବି ଗୋଟେ ପାଇପ୍ ପଡ଼ିଛି। ଆଉ ଏଇ ରୁମ୍ଟା ମୁଁ ଅଧା କରିଦେଇଛି, ବର୍ତ୍ତମାନ କବାଟ ଲଗେଇ ଦେଇଛି। ଆଉ ବେଲତାକୁ ଆହୁରି କାମ ଅଛି, କାହିଁକିନା ଏଇଠି ଆର ଘର ଯେହେତୁ ମାଟି ପଡ଼ିବ, ସେଥିପାଇଁ ଏ ଘରଟା ମୁଁ କରିଛି। ଏଠି ଗୋଟେ ପାଇପ୍ ପାଣି ଏଠି ଦେଖିବା କ'ଣ ଚାଲିଛି। ଏଠି ବର୍ତ୍ତମାନ ଆମର ଭେଣ୍ଡି କ'ଣ ଆଉ କ'ଣ
ମାଛ ନାଡ଼ି, ବାଇଗଣ ସବୁ ଖଟା ପାଣି।
ଖଟା ପାଣି। ଏଠି ପୋଟଳ ଆଳୁ କଟା ହେଇଛି, ବିଲାତି ଆଉ ରସା ହବ। ଆଉ କିସ ହବ? ଆଉ କିଛି ହବନି। ଭାଇ ଏଠି ଖାଲି ଆମର ଶୋଇଛି, ତା ଦେହ ଭଲ ନାହିଁ, ଥଣ୍ଡା କାଶ ଜ୍ୱର। ଜ୍ୱର ଅଛି ନା? କାଶ ହଉଛି। ଭାଇ ଦେହ ଭଲ ନାହିଁ, ଯାଉଛି ଆଣେ ତା ପାଇଁ ମେଡ଼ିସିନ।
କାଶ ହଉଛି, ମୁଁ ଯାଉଛି। ମୋ ଶାଳୀ ଆସିଯାଇଛନ୍ତି। ହାଏ ଶାଳୀ। ଶାଳୀର ମନେ ଗୋଡ଼ିଆ ହେଲା ଯେହେତୁ ସେ ପଳେଇ ଆସିଛନ୍ତି ନା କ'ଣ?
ମୁଁ ଦେଖି ଯାଇଛି, ମୁଁ ଦେଖି ଯାଇଛି।
ମୁଁ ଦେଖେତେ ତମ ଭଉଣୀ ଆସିଛନ୍ତି, ନେଇଯାଅ।
ମୋ ଭଉଣୀ ସବୁ କୁଣ୍ଡେଇ।
ଚର୍ଚ୍ଚା କରିପାରୁନ। ଆଉ ଏଠି ମାମୁଁ ଭାଣିଜୀ ଶୋଇଛନ୍ତି। ହଁ, ମାଟା କିଏ ଧରିଥିଲ? ଓଇ, କିଏ ବଇ? ହଁ, କିଏ ବଇ? କିଏ ଧରିଛି? ମାମୁଁ ନା? ବର୍ତ୍ତମାନ ଭାଇକି ପ୍ରବଳ ଜ୍ୱର, ଭାଉଜ ପଟି ଦଉଛନ୍ତି। ଆଉ ଜ୍ୱର ହବନି ନା? ପ୍ରୟାସ ଆସିଲା, ଗାଧଉଥିଲା ପୋଖରୀର, ଆଉ ହେଠି ଯାଇକି,
ସେ ତ 2-3 ଘଣ୍ଟା 4 ଘଣ୍ଟା।
ହଁ, ପୋଖରୀର ଗାଧେଇବ। ଆଉ ହେଠି ଯେ ଗଲା ପିଣ୍ଟୁ ଭାଇଙ୍କ ଘରକୁ ଗଲା, ହେଠି ଘଣ୍ଟା ଘଣ୍ଟା ଗାଧେଇବ,
ଆଉ ଏସିର
ଶୋଇଲା। ଜ୍ୱର କେତେ ଅଛି?
ବହୁତ ଜୋରସେ ଅଛି।
ହଁ ନା, ହଉ, ତମେ ଦିଅ, ଯଦି ନ କମିଲା ନେଇଗଲେ ହବ ମେଡ଼ିକାଲ।
ନା, ତୁ ଆଣି ମେଡିସିନ ତୋର ଦିଟା ମୁଁ ଦେଇପାରିବି ତତେ ଆଗେ ତ ମୁଁ ଖାଇଦେବି।
ହୁଁ, ତୁ ଯାଉନୁ ଆଉ ଟିକେ ଗାଧେଇ ଚା, ପୋଖରୀ ଯିବା ଚାଲୁନୁ, ପୋଖରୀ ଯିବା, ପୋଖରୀ ଯିବା ଚାଲୁନୁ। ତୋ ଭାଇକି ହେଇଛି ଜ୍ୱର, ଝୁମୁରି ଆସିଛି ଦେଖିବା ପାଇଁ।
ଦୁଃଖର କଥା। ଫଳମୂଳ ଚେର ଡାଳ ନେଇକି ଆସିଲ।
ହଁ ନା ଭାଇ, ଯିବୁ ନା? ପୋଖରୀ ମିସ୍ କରୁଛି, ଯିବୁ ନା? ଚା ଯିବୁ ନା?
ଜର ହତା ସବୁବେଳେ ଦେହଟା ଠିକ ହବ ବୋଲି କଥା ହେଇଯା ଖାଲି ଗାଧେ।
ହଁ, ତମେ ଯାଇକି ପୋଖରୀରେ ଚିଲା ମାରିବ।
ମୁଁ କହିନି କିସ, ମାନେ ଆମର ଏଟା କିସ କନି, ପୋଖରୀ ଯାଇ ଘଣ୍ଟା ଘଣ୍ଟା ଗାଧୁଥିଲା, ଆଉ ହେଠି ଯାଇକି ପାଇଛି ଟାଙ୍କି ପାଣି ପାଇଛି, ଗାଧେଇଲା, ଏସିରେ ଶୋଇଲା, ଥଣ୍ଡା ହବନି ନା? ହେଇଥିବ, ପାଣି ଗରମ ହେଇଥିବ। ହଉ ଚା, ମେଡ଼ିକାଲ ଚା ଯିବା ଚା।
ନା, ଧୀନିଆ ଔଷଧ ଧୀନିଆ କହିଛି।
ଦେଖେଇକି ଆଣିଲେ ସିନା, ତୁ ଦେଖେଇକି ମେଡ଼ିସିନଟା ଯଦି ଆଣିବୁ।
ଟିକେ ଜର ହେଇଛି ଖାଲି ତୁ କହୁଛୁ ଯିବି ମୁଁ।
ଟିକେ କେତେ ଜୋର ହେଇଛି ଯେମିତି ଟିକେ।
ଖାଇଦେଲେ ଛାଡ଼ିଯିବ, ମୁଁ ଯାଇପାରିବି ଭଲ।
Happy birthday. ହଉ ଯିବା ଚା।
ତୁ ଯା, ମାକୁ ନେଇକି ଆଇବୁ ମେଡିସିନ ହେଲେ।
ଦେଖିବୁ ନା ବାବୁନୁ?
ମା ଏବେ ଯାଇଥିଲା ଆମର ମାଉସୀ ଘରକୁ, ବର୍ତ୍ତମାନ ଆସିଲେ, ସବୁ ପୁରେଇ ପୁରା ନେଇକି ଆସିଛନ୍ତି। ଆ ଭିତରେ ସବୁ କ'ଣ ଅଛି? ମାଉସୀ, କିସ ପୁରେଇକି ଆଣିଥିଲ? ଏ ମାଉସୀର ସବୁ ବାଗ ହଉଛି, ପୁରେଇକି ଆଣିଥିବ ମାଉସୀ।
ଯା ପୁରେଇକି ଆଣିନି।
ଦେଖିବା କିସ କିସ ଆଣିଛୁ ଦେଖିବା।
କୁନ୍ଦୁଡ଼ି ଆଉ ଭେଣ୍ଡି, ବାଇଗଣ, ପାନ ଆଉ ଶାଗ।
ହଁ, ହୁଁ ହୁଁ ନା, ତା ଭିତରେ କିସ ଦେଖିବା, ପୁରା ଭିତରେ ଆଣିଛି ଭାର, ଭାର ଆଣିଛି।
ଶାଗ ବା।
ହୁଁ,
ଏଇ ଶାଗ, ଏଇ ଶାଗ, ଏସବୁ ଭାଗ ହବ।
ଓହୋ, ଜଣା ପଡୁଛି ତମେ ବେପାର କରତେ ଆଣିଛ ବୋଧେ।
ହେ, ଏସବୁ ଚିନୁ ଘରକୁ ଦିଆଯିବ, ତୋ ମାଇଁ ଘରକୁ ଦିଆଯିବ, ତମର ମୁଁ ଦିଟା ଖଣ୍ଡେ ନେବି।
ହୁଁ ହୁଁ, ଇଏ ଏତିକି କୁନ୍ଦୁଡ଼ି ହେଇଥିଲା, ଆହୁରି ହେଇଥିଲା।
ଆହୁରି ଥିବ, ଆମେ ଏତିକି ତୋଳିକି, ହଁ, ଆମେ ଦି ଭଉଣୀ ଏତିକି ତୋଳିକି ସକାଳୁ ତୋଳୁଥିଲେ ପଡ଼ିକି।
ହଁ, ଏ ମେଲେ ଦଉନ ଘର ଆଗର ବେପାର କରିବା।
ଏଇ ଘରକୁ ଦିନେ ମାଛ।
ହଁ, ଭାଗ କରିଦିଅ।
ପଲିଥିନ୍ ଦି ତିନିଟା ଆଣିନ, ତାଙ୍କୁ ଦବୁ।
ଏଁ, ଭାଗ ହବ, ଏଇଟା ତାଙ୍କର, ଏଇଟା ଆମର, ଏଇଟା ତାଙ୍କର।
ନେଇକି ଯାଅ ତାଙ୍କୁ।
ହଁ, ତାକୁ ଦିଅ, ତାକୁ ଟିକେ ସରବତ ଦିଅ। ହୁଁ,
ତିନି ରୁଟି।
ପାଉଁରୁଟି ଖା।
ଜ ହେଇଛି।
ତାକୁ ଜୋ ହେଇଛି
ଯୋ ହେଇଛି।
ପିଇଦେ।
ଏଇ।
ମତେ ଦଉନୁ, ମାନେ ହେଲ
ମୁଁ ପିଇମିନି।
ନଉନୁ ଟିକେ।
ମତେ ମତେ ଦେବେ।
ତୁ ପିଉଛି, ପିଇକି ମତେ ଦଉଛୁ, ମୁଁ ଖାଇବି। ଇଏ ମା, ଗଲା ମୁଁ ପିଇବି।
ହୁଁ, ନା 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 ନା।
ନା ନା, ମୁଁ ପିଇବିନି। ତୁ ଚୁପ ପକେଇଛୁ, ମୁଁ ପିଇବିନି।
ହୁଁ,
ନା ନା,
ଚିପ କାଢି ମଞ୍ଜି କାଢି ତା ଭିତରେ।
ସେ କଟିବ ବୋଧେ।
ଭାଇ, ମୋ ଭାଇ ହେଇଥିବ ଯଦି ପିଇବୁ, ଦେଖିବୁନି ମୋ ଭାଇ ପିଇଦବ ନା, ଟିକେ ପିଇଦେ।
ନା, ମୁଁ ପିଏ ନା।
ଆରେ ତାକୁ ଜର ହେଇଛି।
ରୁହ, ଯଦି ଟିକେ ପିଇବୁ ମୁଁ କହିବି ଠିକ ଭଲ ପାଉଛୁ। ଦେଖିଲୁ, ମୋ ଭାଇ ପିଇଦେଲା, ଦେଖିଲୁ।
ଚୁପ ପକେଇ କଟି ଯାଉଛେ। ମୁଁ ପିଇବିନି।
ହଁ,
କେତେ ମିଠା ହେଇଛି?
ମୋ ଛିପ ପକେଇଛି, ବଢିଆ ଟେଷ୍ଟ ଲାଗୁଛି।
ବଢିଆ ଲାଗୁଛି।
ତ ଛିପ ପକେଇଛି ବୋଲି ଭଲ ଟେଷ୍ଟ ଲାଗୁଛି।
ନା ନା, ମୁଁ ପିଇମିନି, ମୁଁ ପିଇମିନି, ମୁଁ ପିଇମିନି, ମୁଁ ପିଇମିନି ଟିକେ।
ଏଇ ରଙ୍ଗ।
ନା, ମୁଁ ଟିକେ ପିଇମିନି, ମତେ ଅଧେ ହେଲେ। ବୋଉ ଆକୁ କହିଦେବ। ଆଉ ବିଛଣାରୁ ପଳେଇବା ବାପା।
ପୁଛା ମାର।
ପଇସା ମାରିଦଉଛି।